ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଆଜି ଆମେ ଆସିଛୁ ଫେଷ୍ଟିଭ୍ ସିଜନରେ ପୁଣି ଏଗେନ୍। ପଛ ୱିକ୍ରେ ଆପଣ ଡେଲି ବୋଧେ ଗୋଟେ ଗୋଟେ ଭିଡ଼ିଓସ୍ ଦେଖୁଥିବେ ସିଙ୍ଗିଲ୍ସ କେବଳ ଶ୍ରୀରାମ ମୋଟର୍ସରୁ। ଆଉ ଓବିୟସଲି କଥା, ୟୁନିକ୍ ଗାଡ଼ି ଆଉ ଜେନ୍ୟୁନ୍ ଗାଡ଼ି, ଯାହା ଉପରେ ଆପଣ ଟ୍ରଷ୍ଟ କରିପାରିବେ। ଆପଣଙ୍କୁ ମୁଁ କହିଥିଲି ଇଏ ଆକ୍ଚୁଆଲି ଯଦି ଆପଣ ନୂଆ ଗାଡ଼ି ପ୍ରିଫର କରୁନାହାନ୍ତି, ତାହେଲେ ଗୋଟେ ଜେନ୍ୟୁନ୍ ଗାଡ଼ି ନିଶ୍ଚିତ ଭାବରେ ଆପଣଙ୍କର ଦରକାର। ତ ସେଇ ଜେନ୍ୟୁନ୍ ଗାଡ଼ି ପାଇଁ ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଆସନ୍ତୁ ଓନ୍ଲି ଶ୍ରୀରାମ ମୋଟର୍ସର। ମୋ ସହିତ ଦେବେନ୍ଦ୍ର ବାବୁ। ଦେବେନ୍ଦ୍ର ବାବୁ, ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ବହୁତ ବଢିଆ ଅଛି ମାନେ।
ତ ପଛ ଭିଡ଼ିଓରେ ଆପଣମାନେ ଯେତିକି ସବୁ ଷ୍ଟକ୍ସ ଦେଖିଥିଲେ, ପ୍ଲସ୍ ସିଙ୍ଗିଲ୍ସ ଗାଡ଼ିର ଭିଡ଼ିଓସ୍ ଡେଲି ଆସୁଛି ଶ୍ରୀରାମ ମୋଟର୍ସରେ। ତ ଆପଣଙ୍କ ପାଇଁ ସିଙ୍ଗିଲ୍ ଗାଡ଼ିର ଭିଡ଼ିଓ ଆମେ ଏଇଥିପାଇଁ କରୁଛୁ କି ଇନ୍ ଡିଟେଲରେ ଆପଣ ଗାଡ଼ିର ଡିଟେଲ୍ସ ପାଇପାରିବେ। ଠିକ୍ ଅଛି ଦେବେନ୍ଦ୍ର ବାବୁ, ବର୍ତ୍ତମାନ ତ ପୂଜା ସିଜନ୍, ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ତ ପୂଜା ଆରମ୍ଭରେ ଆମେ କ'ଣ ଅଫର୍ସ ଦେବା?
ଦେଖନ୍ତୁ ମାନେ ଆମର ଯୋଉ ପାଞ୍ଚଟା ମାନେ ଆମର କଭରେଜ ଥାଏ ଅଫରରେ, ସେଇଟା ଆମର ରହିଛି। ଏସ୍ପେସିଆଲି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହୁଅନ୍ତୁ କି ଏଇ ଯୋଉ ଆପଣଙ୍କର ଅକ୍ଟୋବର 1ରୁ 31 ଯାଏ ଆମେ ଆପଣଙ୍କୁ ଗୋଟେ ସ୍ପେଶାଲ ଦଉଛୁ, ଯୋଉଟାକି 1 ଗ୍ରାମର ଗୋଲ୍ଡ କଏନ୍ ଦଉଛୁ। ସେଇଟା ଆପଣ ସ୍ପେଶାଲ ରହିବ। ତା ସାଙ୍ଗରେ ଆପଣ ତ ଜାଣିଛନ୍ତି, ଆମର ଗାଡ଼ି ସଦାବେଳେ ଏକ ନମ୍ବର ରହେ। ନୋ ଆପଣଙ୍କ ଆକ୍ସିଡେଣ୍ଟାଲ, ନୋ ଆପଣଙ୍କର ଟେମ୍ପରିଂ, ମିଟର ଟେମ୍ପରିଂ, ସବୁ ଜିନିଷ ଅରିଜିନାଲ ପାଏ। ଆଜି ଆମେ ଗୋଟେ ସ୍କର୍ପିଓ ବି ଆମେ ଆପଣମାନଙ୍କ ପାଇଁ ଆଣିକି ଆସିଛୁ, ଯୋଉଟା କି ଜଣେ ବହୁତ ମାନେ ଭେରି ଭେରି VIP ଜଣେ କଷ୍ଟମର ସାର୍ଙ୍କ ଗାଡ଼ି ଅଛି। ଆଉ ଗାଡ଼ିର ନମ୍ବର ବି ଆପଣ ଦେଖିବେ ଆଗକୁ, ବହୁତ ବଢିଆ ନମ୍ବର ବି ମିଳିଯିବ, ଆପଣ ଚଏସ୍ ନମ୍ବର ମିଳିଯିବ।
ତ ପ୍ରଥମେ ଆମେ କିଛି ଟର୍ମସ୍, କଣ୍ଡିସନ, କ୍ଲଜ୍ ବିଷୟରେ କଥା ହେଇଯିବା, କାହିଁକିନା ଗାଡ଼ି ତ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ପରେ ଗୋଟେ ଗାଡ଼ି ଆସି ଚାଲିବ ଆଉ ଗୋଟେ ଗୋଟେ ଗାଡ଼ିର ସିଙ୍ଗିଲ୍ ଭିଡ଼ିଓ ଆସିବ, ସବୁ ଇନ୍ ଡିଟେଲ୍ସରେ ଆସିବ। ତ ପ୍ରଥମ କଥା ହେଉଛି, ଶ୍ରୀରାମ ମୋଟର୍ସରେ ଯଦି ଆପଣ ଗାଡ଼ି ନେଉଛନ୍ତି, ସବୁ ଗାଡ଼ିର ଆପଣ ପ୍ରାୟ 90% ଗାଡ଼ିର ଷ୍ଟେପିନ୍ ୟୁଜ୍ କରାହେଇନଥିବ।
Correct.
Second କଥା, ଗାଡ଼ିରେ ନନ୍ ଆକ୍ସିଡେଣ୍ଟାଲ, କୌଣସି ଆକ୍ସିଡେଣ୍ଟାଲ ନଥିବ ଆଉ କୌଣସି କଲର୍ କାମ ମଧ୍ୟ ଆପଣଙ୍କର ହେଇନଥିବ। ଥାର୍ଡ ଜିନିଷ ହେଉଛି, ଫାଷ୍ଟ ଓନର ଗାଡ଼ି ସବୁ ଯାକ ରହିବ, କୌଣସି ସେକେଣ୍ଡ ଓନର ଗାଡ଼ି ପାଇବେନି। ଫୋର୍ଥ କଣ୍ଡିସନ ହେଉଛି, ଆପଣ ଗାଡ଼ି ନେଲା ବେଳେ ତା ସହିତ ଅଲ୍ ଆସେସରିଜ୍ ଆପଣଙ୍କୁ ଆଡ୍ କରି ଦିଆହେବ ୱିଥ୍ ଆପଣଙ୍କର ଚଏସେବୁଲ୍ ସିଟ୍ କଭର ସହିତ। ଠିକ୍ କହୁଛି ନା ମୁଁ କହୁଛି?
ବହୁତ କରେକ୍ଟ।
ଫିଫ୍ଥ ଜିନିଷ, ଆପଣ ଯଦି ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ତାହେଲେ ଇନ୍ସୁରାନ୍ସ, ବିନା ଇନ୍ସୁରାନ୍ସରେ ଗାଡ଼ି ଏ ହତାରୁ ବାହାରକୁ ବାହାରିବ ନାହିଁ। ସିକ୍ସ କଣ୍ଡିସନ, ଆପଣ ବିନା ଓନରସିପ୍ରେ ଗାଡ଼ି ମଧ୍ୟ ଆପଣଙ୍କୁ ଛଡ଼ା ଯାଇପାରିବ ନାହିଁ। ଏତିକି କ୍ଲଜ୍ ଦେଇକି ଶ୍ରୀରାମ ମୋଟର୍ସ ଭୁବନେଶ୍ୱର ସିଟିରୁ ଦୂରରେ ଆସିକି ତାଙ୍କ ଷ୍ଟକ୍ରେ ନିଜର ଭରପୁର ଷ୍ଟକ୍ ନେଇକି ବର୍ତ୍ତମାନ ପୂଜାକୁ ବିଟ୍ କରିବାକୁ ଆସିଯାଇଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଜେନ୍ୟୁନ୍ ଗାଡ଼ି, ନୂଆ ଯଦି କିଣି ନ ପାରୁଛନ୍ତି, ଗୋଟେ ୟୁନିକ୍ ବଜେଟ୍ରେ ଭଲ ଗାଡ଼ି ଚାହୁଁଛନ୍ତି, ତାହେଲେ ଶ୍ରୀରାମ ମୋଟର୍ସ ଡେଫିନେଟଲି ଭିଜିଟ୍ କରନ୍ତୁ, ଆଇଦର ନ୍ୟୁ ନହେଲେ ଶ୍ରୀରାମ। ତ ଫାର୍ଷ୍ଟ ଗାଡ଼ି ଆମେ ରିଭିଲ୍ କରିବା। ଦେବେନ୍ଦ୍ର ବାବୁ ଆମ ସହିତ ଅଛନ୍ତି। ମୁଁ ବେଶୀ କିଛି କହିବିନି, କାହିଁକିନା ଯାହା କହିବା କଥା ସିଏ କହିବେ, କାହିଁକିନା ଗାଡ଼ି ଦେଖିବା ଦାୟିତ୍ୱ, ନେବା ଦାୟିତ୍ୱ ଆପଣଙ୍କର, ଗାଡ଼ି ଦେବା ଦାୟିତ୍ୱ ହେଉଛି ଦେବେନ୍ଦ୍ର ବାବୁଙ୍କର। ତ ଫାର୍ଷ୍ଟ ଗାଡ଼ି ଆମେ ରିଭିଲ୍ କରିଦେବା ଆମ ପାଖରେ ଯୋଉ ଅଛି। ଓ ତ ବର୍ତ୍ତମାନ ଆମ ପାଖରେ ଅଛି ବର୍ତ୍ତମାନ ସ୍କର୍ପିଓ, ଆପଣମାନେ ଦେଖିପାରିବେ। ଯୋଉ ଦେବେନ୍ଦ୍ର ବାବୁ, ଟିକେ ଡିଟେଲ୍ସ କହିଦିଅନ୍ତୁ।
ୟାର ସାର୍ ଆପଣଙ୍କର ହେଲା ସ୍କର୍ପିଓ କ୍ଲାସିକ୍ର S11 model ଅଛି, ଯୋଉଟାକି ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଲା ଯିଏ ଫାଷ୍ଟ ମାନେ ୟୁଜର ଥିଲେ, ପୁରା ଏକଦମ ଜେନ୍ୟୁନ୍ କଣ୍ଡିସନ ଗାଡ଼ି ଅଛି। ନମ୍ବର ପୁରା ଫ୍ୟାନ୍ସି ନମ୍ବର ପାଇବେ। ସବୁଠୁ ବଡ଼ କଥା ସାର୍ ହେଲା, ଏ ଗାଡ଼ିଟା ଆପଣ ଯଦି ନୂଆ ନେଉଛନ୍ତି ସାର୍, ତାହେଲେ ଆପଣଙ୍କୁ around 7 to 8 month waiting period ରହୁଛି, ଯେଉଁଥିରେ କି ଆପଣ ଆମ ପାଖରେ ଇନଷ୍ଟାଣ୍ଟଲି ପାଇପାରିବେ। ଯେଉଁଥିରେ କି ଫାଷ୍ଟ ଆପଣଙ୍କର ଲୁକ୍କୁ ଯିବା, ଏଥିରେ ଆପଣ S11 ଯୋଗୁଁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ଆପଣଙ୍କର ମାନେ ଫଗ୍ ଲ୍ୟାମ୍ପ ମଧ୍ୟ ପାଇବେ, DRL ମଧ୍ୟ ପାଇବେ। ତା ସାଙ୍ଗରେ ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଟୋଟାଲ ଗାଡ଼ିର କ୍ରୋମ୍ ଟୋଟାଲି ଫିଟିଙ୍ଗସରେ ଆପଣଙ୍କର ଗାଡ଼ିର କ୍ରୋମ୍ସ ଅଛି। ଟାୟାରର କଣ୍ଡିସନ ବିଷୟରେ ଦେଖନ୍ତୁ, ଯେହେତୁ 63,000 ଗାଡ଼ି ଡ୍ରିଭେନ୍ କରିଛି ଏବଂ ଆପଣ ଜାଣିଛନ୍ତି ଯେ ଶ୍ରୀରାମ ମୋଟର ମିଟର ଟ୍ୟାମ୍ପରିଂ ହୁଏ ନାହିଁ, ତେଣୁକରି କଷ୍ଟମର ଅଲରେଡ଼ି ଚାରିଟା ଯାକ ଟାୟାର ନୂଆ ପକାଇ ଦେଇଛନ୍ତି। ଏବେ ଯଦି ଆମେ ଭିତର ଆପଣ କଣ୍ଡିସନକୁ ଯିବା, ଦେନ୍ ଆମେ ଆପଣ ଦେଖନ୍ତୁ, ଲେଦର ସିଟ୍ କଭର ପଡ଼ିଯାଇଛି ଗାଡ଼ିରେ, ଆପଣଙ୍କର ଇନବିଲ୍ଟ ଆପଣଙ୍କର LCD ମଧ୍ୟ ପଳେଇ ଆସିଛି। ଆଉ ଆପଣଙ୍କର ରିଅର କ୍ୟାମେରା ମଧ୍ୟ ୟାର ଆସେ ନାହିଁ, ଯେଉଁଟାକି ଆମେ ଆପଣଙ୍କୁ ଇନସର୍ଟ କରିକି ଦେବୁ। ଆପଣ ୟାର ମାନେ ହାଇଟ୍ ଆଡ଼ଜଷ୍ଟମେଣ୍ଟ ପାଇଯିବେ। ଆପଣଙ୍କର ଏଥିରେ ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ ଯୋଗୁଁ ଆପଣ ଟିଲ୍ଟ ଷ୍ଟିୟରିଂ ମଧ୍ୟ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଷ୍ଟିୟରିଂ ମଧ୍ୟ ଟିଲ୍ଟ ରହିବ। ତାପରେ ଆପଣଙ୍କର ରହିବ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC ରହିବ। ତା ସାଙ୍ଗରେ ଆପଣଙ୍କର ଯଦି ସେକେଣ୍ଡ ରୋକୁ ଯିବା, ତାହେଲେ ସିଟ୍ କଣ୍ଡିସନ୍ ଦେଖନ୍ତୁ, ତଳ ଲାମିନେସନ୍ ଦେଖନ୍ତୁ, ସବୁ ଅପଡେଟ୍ କଣ୍ଡିସନ୍ ଅଛି, ସୋ that ଆପଣ ଆଉ ଲାମିନେଟ୍ ବି କରିବାକୁ ପଡ଼ିବ ନାହିଁ। ଆଉ ଆପଣ ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ଏକଦମ ମସ୍କୁଲାର କଣ୍ଡିସନ୍ ଅଛି। S11 built up କରିଛି କେବଳ ଆଡ଼ଭେଞ୍ଚର ମଡ଼େଲ। ଏବେ ଟିକେ ଆମେ ଆପଣଙ୍କୁ ଆମର ଗାଡ଼ିର କିଲୋମିଟର ରିଡ଼ିଂଟା ଦେଖେଇଦେବା। ଦେଖନ୍ତୁ, ଆପଣଙ୍କୁ ରନିଂ ଦେଖନ୍ତୁ ସାର୍, ଓନ୍ଲି ଆପଣଙ୍କର 63,000 ରନିଂ, ଯାହା ଆମେ କଥା ହେଉଥିଲେ।
ସେଇଟା ଆପଣ 4x2 model ଅଛି, ମାନୁଆଲ ଟ୍ରାନ୍ସମିସନ୍ ଅଛି, ଡିଜେଲ ମଡେଲରେ ଅଛି, ଯେଉଁଥିରେ ଆପଣଙ୍କର ଡୁଆଲ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ। ଆପଣ ଟାୟାର କଣ୍ଡିସନ୍ ଦେଖନ୍ତୁ ସାର୍ ଗାଡ଼ିର। ଆପଣଙ୍କ ଷ୍ଟେପିନ୍ ମଧ୍ୟ ଅନୟୁଜ୍ ଅଛି ସାର୍। ଗାଡ଼ିର ଆପଣଙ୍କର ସବୁ ଇନବିଲ୍ଟ ଅଛି। That two ଆପଣଙ୍କର ଏବେ 60,000 ଆରାଉଣ୍ଡ ଆପଣଙ୍କ ଖର୍ଚ୍ଚ ହେଇଯାଇଛି, ଯେମିତିକି ଆପଣଙ୍କର ଫୋର୍ ଟାୟାର୍ସ ନୂଆ ଲାଗିଯାଇଛି, ଷ୍ଟେପିନ୍ ଅନୟୁଜ୍ ଅଛି, ଟୋଟାଲ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଏସବୁ ଚେଞ୍ଜ ହେଇକି ରହିଛି। ଗାଡ଼ିର ଆପଣଙ୍କର ମାନେ ଇଞ୍ଜିନ୍ ଅଏଲ୍ ସବୁ ଚେଞ୍ଜ ହେଇକି ରହିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି ସାର୍। ଯଦି ଆପଣ ୟାର ପ୍ରାଇସିଂକୁ ଆମେ ଯିବା, ପ୍ରାଇସିଂ ଗଲା ବେଳକୁ ଆପଣ ଆଗରୁ ଦେଖିଦିଅନ୍ତୁ, ଇଞ୍ଜିନ୍ କଣ୍ଡିସନ୍ ଦେଖିଦିଅନ୍ତୁ ସାର୍। ଇଞ୍ଜିନ୍ କଣ୍ଡିସନ୍ ଦେଖିଦେଲେ ଆପଣ ମେଜରମେଣ୍ଟ କରିପାରିବେ ସାର୍, ଇଞ୍ଜିନ୍ କଣ୍ଡିସନ୍ କେତେ ବଢ଼ିଆ ଅଛି।
ତ ଗାଡ଼ିରେ ଅଲରେଡ଼ି ବନେଟ୍ରେ ହାଇଡ୍ରୋଲିକ୍ ଆପଣଙ୍କର ବନେଟ୍ ଯେହେତୁ ଅଛି, ତ ଆପଣ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଇଞ୍ଜିନ୍ର କଣ୍ଡିସନ୍ ଏକଦମ ୱାଶ୍ ପଲିସ୍ ହେଇକି ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରହିଛି।
ଆପଣ ସାର୍ ଆମଠୁ
କୌଣସି ଆକ୍ସିଡେଣ୍ଟାଲ ନାହିଁ। ଗାଡ଼ିରେ ନାହିଁ କୌଣସି ରଷ୍ଟ ଲାଗିଛି। ଆଉ ଇଞ୍ଜିନ୍ର ସାଉଣ୍ଡ ଟିକେ କହିବେ?
ହଁ, sound sir ମୁଁ ସାଙ୍ଗେ ସାଙ୍ଗେ
ଷ୍ଟାର୍ଟ କରି ଟିକେ ସାଉଣ୍ଡ ଶୁଣେଇଦେବା, କାହିଁକିନା ଗାଡ଼ିର ହାର୍ଟ ହେଉଛି କହିବାକୁ ଗଲେ ଇଞ୍ଜିନ୍।
କରେକ୍ଟ।
ତ ଜିନିଷଟା ଆପଣ ଇଞ୍ଜିନ୍ଟା ଯଦି ଆପଣଙ୍କର ଓକେ ଅଛି, ତାହେଲେ ଗାଡ଼ି ଏକଦମ ଆପଣଙ୍କର ଓକେ ଚାଲିବ। ତ ଷ୍ଟାର୍ଟ କରିଦେବା ଗାଡ଼ିକୁ, ଇଞ୍ଜିନ୍ ଆପଣ ଦେଖିଦେବା ସାଉଣ୍ଡ। ତ ଗାଡ଼ି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ସାଉଣ୍ଡ ଆପଣ ଗୋଟେ ସାଉଣ୍ଡ ଶୁଣିପାରୁଥିବେ। ବର୍ତ୍ତମାନ ସ୍କର୍ପିଓ ଆପଣଙ୍କର ମଡେଲ ଯୋଉଟା ଦେଖୁଛନ୍ତି, ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ, କେମିତି କ'ଣ ଲାଗୁଛି ସେଇଟା ମଧ୍ୟ ଆପଣ କହିପାରିବେ। ତ ନେକ୍ସଟ ଆମେ ବର୍ତ୍ତମାନ ଦେଖିଦେବା ଗାଡ଼ିର ପ୍ରାଇସିଂ ଉପରକୁ ଆସିବା। ଶ୍ରୀରାମ ମୋଟର୍ସରେ ଗାଡ଼ି ଅଛି, ତ ଦେଖିଦେବା କେତେ କ'ଣ ପ୍ରାଇସ୍ ରହୁଛି, କ'ଣ ରହୁଛି ଡିଟେଲ୍ସ। ତ ଦେବେନ୍ଦ୍ର ବାବୁଙ୍କ ସହିତ ଡାଇରେକ୍ଟ କଥା ହେଇଯିବା ଶ୍ରୀରାମ ମୋଟର୍ସରେ। ତ ଏଇଟା କେତେ କ'ଣ ପ୍ରାଇସ୍ ରଖିବା?
ସାର୍, ଏଇଟା 16.5 ଲକ୍ଷ ଆମେ ଆସ୍କିଂ ରଖିଛୁ। ଯୋଉଥିରେ କି ଆମେ ମାନେ ପୂଜା ଅଫରରେ ଆପଣଙ୍କୁ ଆରାଉଣ୍ଡ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛୁ, 16 ଲକ୍ଷ 25 20 ଭଳିଆ ଆମେ ତାକୁ ରଖିଛୁ ଫାଇନାଲ କରିବୁ ବୋଲି। ଆଲଙ୍ଗ ୱିଥ୍ ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ତେଲ ଦିଆଯିବ। ଆପଣଙ୍କୁ ସ୍ପା ପଲିସ୍ ଆଉ ଥରେ ମଧ୍ୟ କରାହେବ ଏବଂ କଷ୍ଟମର ସାର୍ ମାନେ ଆସନ୍ତୁ, ଆପଣମାନେ ଦେଖନ୍ତୁ ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ରହିଲା। ସପୋଜ ଆମେ ୟାର ଫ୍ରଣ୍ଟ ଗ୍ରିଲ୍ରେ ଆମେ ଆପଣଙ୍କୁ କ୍ରୋମ୍ ଲଗେଇନୁ କି ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଦରକାର ସାର୍, ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ପସନ୍ଦ ଅନୁସାରେ ଶ୍ରୀରାମ ମୋଟର ଆପଣଙ୍କୁ ଡେଲିଭରି କରିବ। ଆପଣ କେବେ ବି ହେଲେ ସାର୍ ପ୍ରାଇସିଂକୁ ନେଇକରି ଆପଣ ଭାବନ୍ତୁନି, ରାଦର ଆପଣ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣ ଗାଡ଼ିର ଅପଡେଟ୍ ହିଷ୍ଟ୍ରି ଡିଟେଲ୍ସ ଏବଂ ୱିଥ୍ ସୋରୁମ୍ ହିଷ୍ଟ୍ରି ସବୁ ଆପଣ ପାଇପାରିବେ।
ଓକେ, ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ୍ ସାର୍, ଯଦି ଆପଣ ଭୁବନେଶ୍ୱରରେ ଆସୁଛନ୍ତି, ଜଷ୍ଟ ଉତ୍ତରା କ୍ରସ୍ କଲା ପରେ ଗୁଡ଼ିଆ ପୋଖରୀ ଛକରେ ପଡ଼ିବ ଆପଣଙ୍କର। ବାଁ ପଟେ ପଡ଼ିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର, ଡାହାଣ ପଟେ ପଡ଼ିବ ଆପଣଙ୍କର ଶ୍ରୀରାମ ମୋଟର। ଯଦି ଆପଣ ସାର୍ ପୁରୀ ଆଡ଼ୁ ଆସୁଛନ୍ତି sir, just Pipili toll plaza cross କଲା ପରେ ଆପଣଙ୍କର ବାଁ ପଟେ ପଡ଼ିବ ମାନେ ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ସାର୍ ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଆଉ ଗୋଟେ ଜିନିଷ ସାର୍ କହିଦେଉଛୁ, ଆମର କୌଣସି ଅଦର ବ୍ରାଞ୍ଚେସ୍ ନାହିଁ ଏବଂ ଗାଡ଼ି ଡେଲିଭରି ନେଲା ବେଳେ ସାର୍ ସେକେଣ୍ଡ କି 100% ଆମେ ମାଗନ୍ତୁ। ମେ ବି ଆମ କାମ ବ୍ୟସ୍ତତା ଭିତରେ ମେ ବି ଆମେ ସେକେଣ୍ଡ କି ଭୁଲି ଯାଇଥାଇପାରୁ, ବଟ୍ ସେଇଟା ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି।
ଓକେ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଅଲ୍ ଓଡ଼ିଶା ଫାଇନାନ୍ସ।
ଏହାର ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସାର୍ 3 ଲାକ୍ସ ରହିବ। ମୁଁ ଆଉ ଗୋଟେ କଥା ଭୁଲିଗଲି, 2026 ଯାଏଁ ଆପଣ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପାଇଯିବେ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଲରେଡ଼ି ରିନ୍ୟୁଆଲ୍ ହେଇଯାଇଛି ସାର୍।
ଓକେ ଓକେ
ଆପଣଙ୍କୁ 2025 ମାର୍ଚ୍ଚ ଯାଏଁ ଫାର୍ଷ୍ଟ ପାର୍ଟି ପାଇବେ। ଆପଣ ଗାଡ଼ି ଆମଠୁ ନିଅନ୍ତୁ ସାର୍, ଥରେ ଆପଣ ନେଇକି ରିଲେସନ୍ ଦେଖନ୍ତୁ, ବଢ଼ିଆ ରହିବ। ଆଉ ଯଦି ଫାଇନାନ୍ସ ଉପରେ ଆସିବା ସାର୍, ଏଇଟା ମ୍ୟାକ୍ସିମମ୍ 7 ଇୟର୍ସ ଫଣ୍ଡିଂ ହେଇପାରିବ ଯଦି ଆପଣଙ୍କର ସାଲେରୀ 40,000ରୁ ଉପରକୁ ଅଛି ଅର୍ ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ରିଟର୍ନ ଅଛି। ତାହେଲେ ଆମେ 7 ଇୟର୍ସ ଫଣ୍ଡିଂ କରିପାରିବୁ। 7 ଇୟର୍ସ ଫଣ୍ଡିଂ କଲେ ସାର୍ ଆପଣଙ୍କ ପର ଲାଖ 1950 ଟଙ୍କା ଆସିବ, 2000 ଟଙ୍କା ମଧ୍ୟ ଆସୁନାହିଁ। 10 ଲକ୍ଷ ଲୋନ୍ ନେଲେ ଆପଣଙ୍କୁ ପଡ଼ିଯିବ 19,500। ସେଇ ଅନୁସାରେ ଆପଣ କାଲକୁଲେଟ୍ କରିକି ଆଗକୁ ଯାଆନ୍ତୁ। ଆପଣଙ୍କୁ 3-4 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ପାଖରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆମେ ଆରାମସେ ଫଣ୍ଡିଂ କରିପାରିବା। ଯଦି ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ରିଟର୍ନ କିମ୍ବା ସାଲାରୀ ସ୍ଲିପ୍ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ଏନ୍ଆଇପିରେ ନୋ ଇନକମ୍ ପ୍ରୁଫ୍ରେ ମଧ୍ୟ ଆମେ ଅପ୍ ଟୁ 5 ଇୟର୍ସ ଫଣ୍ଡିଂ କରିପାରିବା। ଯଦି ଆପଣ ସାର୍ ଭୁବନେଶ୍ୱର, ପୁରୀ, କଟକ ଏରିଆରେ ରହୁଛନ୍ତି ସାର୍, ଆପଣଙ୍କୁ ୱିଦାଉଟ୍ ଡକୁମେଣ୍ଟେସନ୍ ଏବଂ ସିବିଲ୍ ସ୍କୋର ଯଦି ଭଲ ଅଛି ସାର୍, ଆମେ ଆକୁ ମଧ୍ୟ ବାଜାଜରୁ 6 ଇୟର୍ ଫଣ୍ଡିଂ କରିପାରିବା। ଯୋଉଟାକି 6 ଇୟର୍ ଫଣ୍ଡିଂ କଲା ମାନେ ଆପଣଙ୍କୁ ପର ଲାଖ ଆପଣଙ୍କୁ ଆପ୍ରୋକ୍ସିମେଟ୍ ମାନେ 2200 ଭଳିଆ ପର ଲାଖର EMI ଆସିବ।
ଓକେ, ଠିକ୍ ଅଛି। ତ ରହିଲୁ, ଫାର୍ଷ୍ଟ ଆମ ଗାଡ଼ି ଥିଲା ସ୍କର୍ପିଓ ଏନ୍। ଯେଉଁମାନେ ଯାଉଛନ୍ତି କ୍ଲୋଜ୍ କରିବା ପାଇଁ, ନମ୍ବରରେ କଲ୍ କରନ୍ତୁ, ଲୋକେସନ୍ ଜାଣିଗଲେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।